ଅଧକ୍ଷ ଭି କେ ପାଣ୍ଡିଆନ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କଲେ ଦଳିତ ପ୍ରଚାର। 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଆଜି ପ୍ରଥମ ନିର୍ବାଚନ ପ୍ରଚାର ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିଛନ୍ତି। ସେ ଜୟପୁର ଏୟାରପୋର୍ଟରେ ଓହ୍ଲାଇ ହେଲିକପ୍ଟର ଦ୍ୱାରା ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାଙ୍ଗୁରଗୁଡ଼ାଠାରେ ଅବତରଣ କରିଛନ୍ତି। ଦଳୀୟ କର୍ମୀମାନେ ଭି କେ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ। 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଆସିବା କ୍ଷଣି ଜନତାଙ୍କ ମଧ୍ୟରେ ପ୍ରବେଶ କରି ଜନତାଙ୍କ ସହ ହାତ ମିଶାଇବା ସହ ବିଭିନ୍ନ ଜନତାଙ୍କ ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। ସେଠାରୁ ସେ ମଞ୍ଚରେ ପହଞ୍ଚିଥିଲେ। ସେଠାରେ ମା ଗାଙ୍ଗେଶ୍ୱରୀ ମନ୍ଦିର କମିଟି ଦ୍ୱାରା ସ୍ୱର୍ଣ୍ଣର ମା ଦୁର୍ଗାଙ୍କ ଫଟୋଚିତ୍ର ପ୍ରଦାନ କରାଯାଇଥିଲା। ମଞ୍ଚରେ ସେ ପ୍ରଥମେ ଜୟ ଜଗନ୍ନାଥ କହି କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତି ଦେଇଥିବା ଅଭିଯୋଗଗୁଡ଼ିକୁ ଦେଖାଇ ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ ହେଉଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଥିବା ବିଶ୍ୱାସ ଯୋଗୁଁ ସମସ୍ୟାଗୁଡ଼ିକ ପହଞ୍ଚିବା ନେଇ ସେ କହିଥିଲେ। ସେ ପୂର୍ବରୁ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀର ଲୋକଙ୍କ ଦ୍ୱାରା ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଏହାପରେ ତୁରନ୍ତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ତଥା ଦେଓମାଳିର ଉନ୍ନତିକରଣ, ନନ୍ଦପୁର ବ୍ଲକର ରାଣୀଡୁଡୁମା ଉନ୍ନତିକରଣ, ମା ଗାଙ୍ଗେଶ୍ୱରୀ ମନ୍ଦିର ପଟାଙ୍ଗୀର ଉନ୍ନତିକରଣ ପ୍ରାରମ୍ଭ ହୋଇଛି। ସେହିଭଳି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ମହିଳାମାନଙ୍କ ସଶକ୍ତିକରଣ କରାଯାଇଥିବା ଯୋଜନା ବିଜୁ ସ୍ୱାସ୍ଥ୍ୟ ଯୋଜନା ଦ୍ୱାରା ଅନ୍ୟ ରାଜ୍ୟର ମେଡିକାଲରେ ମଧ୍ୟ ସ୍ୱାସ୍ଥ୍ୟ ସେବା ମିଳୁଥିବା, ଲକ୍ଷ୍ମୀ ବସ୍ ଦ୍ୱାରା ପଟାଙ୍ଗୀବାସୀ ଉପକୃତ ହେଉଥିବା ଆଦି ନେଇ ଲୋକଙ୍କୁ ସଚେତନ କରାଇଥିଲେ। ଆମ ମୁଖ୍ୟମନ୍ତ୍ରୀ କଥା କମ୍, କାମ ବେଶୀ କରନ୍ତି। କୋରାପୁଟ ପୂର୍ବତନ ସାଂସଦ ଜିତିବା ପରେ କୌଣସି ମଧ୍ୟ କାର୍ଯ୍ୟ କରିନଥିବା ନେଇ କହିଛନ୍ତି। ତେଣୁ କୋରାପୁଟ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକ୍କା ଏବଂ ପଟାଙ୍ଗୀର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗୀଙ୍କୁ ଭୋଟ ଦେବା ପାଇଁ ଜନତାଙ୍କୁ ନିବେଦନ କରିଥିଲେ। ବିଜୁ କର୍ମୀମାନଙ୍କୁ ସାଧାରଣ ଜନତାଙ୍କୁ ଭୋଟ କେନ୍ଦ୍ରକୁ ନେଇ କିଭଳି 80ରୁ 90% ଭୋଟ ହୋଇପାରିବ ସେ ନେଇ କହିଥିଲେ। ଉଭୟ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଜିତାଇଲେ ପୁନର୍ବାର ଏଠାରେ ବୈଠକ କରି ଆଶୀର୍ବାଦ ଗ୍ରହଣ ନିମନ୍ତେ ଆସିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମ ସାରି ସେ ଦଶମନ୍ତପୁର ଅଭିମୁଖେ ବାହାରିଥିଲେ। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।